Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6A କୁ। And ଆଜି ଆମେ କ୍ୱେଶ୍ଚନ୍ ନମ୍ବର 9 ର ସଲ୍ୟୁସନ୍ କୁ ଡିସ୍କସନ୍ କରିବା। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ସଲ୍ୟୁସନ୍ ନୋଟ୍, ତା ସହିତ କ୍ୱିଜ୍କୁ ଅପଲୋଡ୍ କରୁଛୁ। ସୋ ମେକ୍ ସିଓର ତୁମେ ୱେବସାଇଟ୍କୁ ଭିଜିଟ୍ କରୁଛ। ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। That being shed, ଚାଲ ସଲ୍ଭ କରିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କହିଲା, ପି ବିନ୍ଦୁ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ନିରୂପଣ କର। ଦେଖ, ପି ବିନ୍ଦୁର କୋଅର୍ଡିନେଟ୍ ଦେଇଛି 2, y, Q ବିନ୍ଦୁର କୋଅର୍ଡିନେଟ୍ ଦେଇଛି -1, 2। ଦେଖ, ଯଦି ପି କ୍ୟୁର ଡିଷ୍ଟାନ୍ସ 5 ୟୁନିଟ୍ ହେଉଛି, ତାହେଲେ ପି କ୍ୟୁର ସ୍କୋୟାର କ'ଣ ହେଇଯିବ? 25 ୟୁନିଟ୍, ହଁ କି? ଆମେମାନେ କ'ଣ ଜାଣିଛନ୍ତି, ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଆମେ କେମିତି ଫାଇଣ୍ଡ ଆଉଟ୍ କରିପାରିବା? ଏକ୍ସ କୋଅର୍ଡିନେଟର ଡିଫରେନ୍ସ ର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସ ତାର ସ୍କୋୟାର, ହଁ କି? ତାର ହୋଲ୍ର ସ୍କୋୟାର ରୁଟ୍। ଯଦି ମାନେ ବୋଥ୍ ସାଇଡ଼୍ରେ ସ୍କୋୟାର କରିଦେବା, ତାହେଲେ ଏଇ ସ୍କୋୟାର ରୁଟ୍ଟା ହଟିଯିବ, ଖାଲି କ'ଣ ରହିଯିବ? ଏକ୍ସ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟର ଡିଫରେନ୍ସର ସ୍କୋୟାର, ହଁ କି? ଏ ରହିବ। ତ ପି କ୍ୟୁର ସ୍କୋୟାରକୁ ଆମକୁ କ୍ୟାଲକୁଲେଟ୍ କରିବାର ଅଛି। ସିଏ ଆସିଯିବ ଏକ୍ସ କୋଅର୍ଡିନେଟର ଡିଫରେନ୍ସ ମାନେ -1 -2, -1 -2ର ସ୍କୋୟାର ମାନେ -3ର ସ୍କୋୟାର ମାନେ 9, ହଁ କି? ନେକ୍ସଟ ଆସିଯିବ ୱାଇ କୋଅର୍ଡିନେଟର ଡିଫରେନ୍ସ ମାନେ 2 ମାଇନସ୍ ୱାଇର ସ୍କୋୟାର ମାନେ 2 ମାଇନସ୍ ୱାଇର ସ୍କୋୟାର। ତ ଆମେ ଏଠି କ'ଣ ପାଇଲେ ଦେଖ, 9 ପ୍ଲସ୍ 2 ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ ଟୁ 25। ବା ମୁଁ କହିପାରିବି ଯେ 2 ମାଇନସ୍ ୱାଇର square equal to 25 minus 9, plus 9 ଏପଟୁ ପଳେଇଲେ ହେଇଯିବ ମାଇନସ୍ 9। ତ 2 ମାଇନସ୍ ୱାଇର ସ୍କୋୟାର ହେଇଯିବ 25 ମାଇନସ୍ 9, ବୁଝିଲେ କି ନାହିଁ? ତାହେଲେ 25 ମାଇନସ୍ 9 କେତେ ହେଇଯିବ? 16। ତ 2 ମାଇନସ୍ ୱାଇର ସ୍କୋୟାର ହେଇଗଲା ଦେଖ 16। ତାହେଲେ 2 ମାଇନସ୍ ୱାଇକୁ ମୁଁ କହିପାରିବି ପ୍ଲସ୍ ଅର୍ ମାଇନସ୍ 4, ହଁ କି ନାହିଁ? ତାହେଲେ 2 ମାଇନସ୍ ୱାଇ ଯଦି ଆମେ ପ୍ଲସ୍ 4 ନେବା, ୱାଇ ଇକ୍ୱାଲ୍ ଆସିଯିବ -2। ସିମିଲାରଲି 2 ମାଇନସ୍ ୱାଇକୁ ଯଦି ଆମେ ମାଇନସ୍ 4 ନେବା, ୱାଇ ଇକ୍ୱାଲ୍ ଟୁ 6 ଆସିଯିବ, ବୁଝିଲେ କି ନାହିଁ? ତାହେଲେ ଏଠି ୱାଇର ଦୁଇଟା ଭ୍ୟାଲ୍ୟୁ ଆସିଗଲା, ଇଦର -2 ଅର୍ 6। ଏଇ ଦୁଇଟା ଭ୍ୟାଲ୍ୟୁ ଭିତରୁ ଯେକୌଣସି ଗୋଟେ ଭ୍ୟାଲ୍ୟୁ ହେଲେ ପି କ୍ୟୁ ଭିତରେ ଡିଷ୍ଟାନ୍ସ କେତେ ଆସିବ? 5 ଏକକ ଆସିବ, ବୁଝିଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6A, ଏ ଏକ୍ସରସାଇଜର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ମେକ୍ ସିଓର ତୁମେ ପ୍ଲେଲିଷ୍ଟକୁ ଚେକ୍ଆଉଟ୍ କରୁଛ। ଏହାର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being said, thank you again for watching and see you in the next one.